ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନାରେ ଜବତ ହୋଇଥିବା ବାଇକ୍ରେ ନିଆଁ ଲାଗି ପୋଡ଼ି ନଷ୍ଟ ହେବା ସହ ଜବତ ହୋଇଥିବା ଅଟୋ ଏବଂ ଟ୍ରାକ୍ଟରରେ ଅଳ୍ପ ନିଆଁ ଲାଗିଥିବା ନେଇ ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଖବର ପାଇ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ସବର ଚନ୍ଦାହାଣ୍ଡି ଥାନାକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାଖ ଜମିରୁ ନିଆଁ ଲାଗି ଥାନା ପରିସରକୁ ମାଡ଼ିଯାଇ ଜବତ ବାଇକ୍ରେ ନିଆଁ ଲାଗିଯାଇଥିବା ପୋଲିସ ସୂଚନା ଦେଇଛି। ଚନ୍ଦାହାଣ୍ଡି ଥାନା ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଲାଇଥିବା ନେଇ ଆଇଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏ ବାବଦରେ ପାଖ ଜମି ମାଲିକକୁ ଥାନାକୁ ଆଣି ପଚରାଉଚରା କରାଯାଉଥିବା ନେଇ ଥାନା ସୂତ୍ରରୁ ଜଣାପଡ଼ିଛି। ସ୍ପଷ୍ଟ ଦିବାଲୋକରେ ନିଆଁ ଲାଗି 14ଟି ବାଇକ୍ ପୋଡ଼ି ନଷ୍ଟ ହୋଇଥିବା ବେଳେ ଥାନା କର୍ମଚାରୀଙ୍କ କିପରି ନଜର ପ୍ରଥମେ ପଡ଼ିପାରିନଥିବା ବେଳେ ପାଖ ଜମିରେ ଲାଗିଥିବା ନିଆଁକୁ ସେଣ୍ଟ୍ରିଂ ଦାୟିତ୍ୱରେ ପୋଲିସ କର୍ମଚାରୀ ଦେଖିକି ମଧ୍ୟ କାହିଁକି ବାରଣ କରିପାରିନଥିଲେ, ଏନେଇ ଏଠାରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଏ ଦିଗରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ଥାନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଥାନାକୁ ଲାଗି ରହିଥିବା ପାଖ ଜମିରେ ମହୁଲ ଗୋଟାଇବା ପାଇଁ ଜମି ମାଲିକମାନେ ମହୁଲ ଗଛ ପତ୍ରରେ ନିଆଁ ଲଗାଇଥିଲେ। ଏହି ନିଆଁ ପାଖ ଜମିକୁ ମାଡ଼ିଯାଇ ଜମିକୁ ଲାଗିକି ଚନ୍ଦାହାଣ୍ଡିରେ ଜବତ ହୋଇଥିବା ଗାଡ଼ି ଏବଂ ବାଇକ୍ ପାଖକୁ ମାଡ଼ି ଆସି ସେଠାରେ ବାଇକ୍ରେ ନିଆଁ ଲାଗିଯାଇଥିଲା। ଦୀର୍ଘ ଦିନରୁ ଜବତ ହୋଇ ରହିଥିବା ଏବଂ କଳଙ୍କି ଲାଗିଥିବା ଯୋଗୁଁ ନିଆଁ ହୁ ହୁ ହୋଇ ଜଳିବା ସହ ସେଠାରେ 13ଟି ବାଇକ୍ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଗୋଟିଏ ସାଇକେଲ ଓ ଅଟୋ ପୋଡ଼ିଯାଇକି ନଷ୍ଟ ହୋଇଯାଇଛି। ଟ୍ରାକ୍ଟରରେ ନିଆଁ ଲାଗି ଚକ ଅଂଶ ପୋଡ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବାଇକ୍ରେ ନିଆଁ ହୁ ହୁ ହୋଇ ଜଳୁଥିବା ଦେଖି ଥାନାର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ସତ୍ତ୍ୱେ 14ଟି ବାଇକ୍ ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଆରମ୍ଭ ହେବା ସମୟରେ ଥାନାରେ ଦାୟିତ୍ୱରେ ଥିବା ସେଣ୍ଟ୍ରିଂ କିମ୍ବା ପୋଲିସ କର୍ମଚାରୀ, ପାଖ ଜମି ମାଲିକଙ୍କ ଅତାଦୃଶ୍ୟ ଲାପରବାହୀ ଯୋଗୁଁ ନିଆଁ ଲାଗି ଏତେ ବଡ଼ କ୍ଷତି ହୋଇଥିବା ଚର୍ଚ୍ଚା ଜୋର ଧରିବା ସହ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.